ଓଡ଼ିଶା ସରକାର ନିଶାରେ ଥିଲେ 24 ବର୍ଷ ହେଲା, ବୁଝିପାରୁନଥିଲେ। ଏବେ ନୂଆ ସରକାର ଏବେ ଆସିଛନ୍ତି, ନୂଆ ସରକାର ସମସ୍ତ ବୁଝିବେ ବୋଲି ଆମର ବିଶ୍ୱାସ ଅଛି, ଅତୁଟ ବିଶ୍ୱାସ ହେଇଥିବାରୁ ମୁଁ ଆପଣଙ୍କୁ ପ୍ରଥମେ କୋଟିଆଟା କ'ଣ ଆପଣଙ୍କୁ ସାଧାରଣ ମୋ ସାଧାରଣ ଭାଷାରେ ମୁଁ ଜଣେଇ ଦେଉଛି, ଖାଲି ଏତିକି ଜାଣନ୍ତୁ।
କୋଟିଆ ଉପରେ ଆନ୍ଧ୍ରର କାହିଁକି ନଜର?
କୋଟିଆ ଉପରେ ଆନ୍ଧ୍ରର ଏଥିପାଇଁ ନଜର ଯେ କୋଟିଆରେ ଅନେକ ସୁନା ଖଣି ପାଖରୁ ଆରମ୍ଭ କରିକି ଅନେକ ଖଣି ଅଛି କୋଟିଆରେ। କୋଟିଆ ଓଡ଼ିଶାରେ ଯିବା କଥା, ଓଡ଼ିଶା ଓଡ଼ିଆର କୋଟିଆ। ଆଉ ଯେଉଁଟା ଆପଣ କହୁଛନ୍ତି ଆନ୍ଧ୍ରର କାହିଁକି ନଜର ଅଛି, ଆନ୍ଧ୍ର ଲୋକ କୋଟିଆରେ ସେ ସୁନା ଖଣିକି ହଡ଼ପ କରିବା ହେଉ କିମ୍ବା କୋଟିଆର ଯେଉଁ ଯେଉଁ ଜିନିଷ ହେଉ, କୋଟିଆରେ ଥିବା, ମୁଁ ଖାଲି ଆପଣଙ୍କୁ ଗୋଟେ କଥା ପଚାରୁଛି, ଯେଉଁ ମାଳ ଚାରିକର ପାହାଡ଼ ମଝିରେ ଅଧା ନଙ୍ଗଳା ହେଇକି ରହୁଥିବା ଆଦିବାସୀ ନାମକ ସମ୍ପ୍ରଦାୟକୁ ଲୋକ ଇଲେକ୍ସନ୍ ବେଳେ ମନେ ପକାନ୍ତି ନା ସର୍ବଦା ମନେ ପକାନ୍ତି? ସେ ଜିନିଷଟା ଆପଣ କୋଟିଆରେ ଯାଇ ଥରେ ନ୍ୟୁଜ୍ କରନ୍ତୁ। ଲୋକ ତାକୁ ସର୍ବଦା ମନେ ପକାଉଛନ୍ତି ନା ଇଲେକ୍ସନରେ କେବଳ ମନେ ପକାଉଛନ୍ତି, ସେଇଟା ଯାଇକି ଦେଖନ୍ତୁ। ଯେଉଁମାନେ ଅଛନ୍ତି କୋଟିଆ ଭିତରେ, ଯେଉଁ ବାସିନ୍ଦା ଅଛନ୍ତି, ସେମାନେ ଏତେ ଆମ ଭଳିଆ ଡେଭଲପ୍ ନୁହନ୍ତି କି ଆମ ଭଳିଆ ଏତେ ଇଏ ନୁହନ୍ତି। ସେମାନେ ସରଳ ବିଶ୍ୱାସୀ, ସେମାନେ ଦଳିତ ଲୋକ, ନିଷ୍ପାସିତ ଲୋକ ସେମାନେ। ଆଉ ସେମାନେ କ'ଣ ଜାଣିଛନ୍ତି ଏହାର ମହତ୍ତ୍ୱ? ସେମାନେ ଜାଣିନାହାନ୍ତି। ତେଣୁକରି ଏମାନେ ଯୁଆଡ଼େ ନେଇଯାଉଛନ୍ତି ସେମାନେ ଯାଉଛନ୍ତି। କିଛିଟା ପଇସା କାହାର ଲୋଭ ନାହିଁ ଆଜ୍ଞା, ପଇସା ସମସ୍ତଙ୍କର ଲୋଭ। କିଛି ପଇସା ଲୋକ ଦେଖେଇ ଦେଉଛନ୍ତି, ସିଏ କହୁଛି ମୋର, ଇଏ କହୁଛି ମୋର। କିଏ ତାଙ୍କର ବାପା ମା ଅଛି ଆଜ୍ଞା ସେଠି? କିନ୍ତୁ ଆଜ୍ଞା ସେଇଟା ସୁନାର ଜାଗା, ସେଥିପାଇଁ ସିଏ କହୁଛି ମୁଁ ନେବି, ଇଏ କହୁଛି ମୁଁ ନେବି।
ଆଚ୍ଛା, ଇଏ 24 ବର୍ଷର ସରକାର, ସେ କାହିଁ ବୁଝିପାରିଲାନି ଯେ
ହଁ, 24 ବର୍ଷର ସରକାର, 24 ବର୍ଷର ସରକାର କାରଣ ଭୁବନେଶ୍ୱରରେ ରହିଲା। 24 ବର୍ଷ ସରକାର କ'ଣ ସେଠିକି ଗଲା? 24 ବର୍ଷ ସରକାର କେବଳ ଭୁବନେଶ୍ୱରକୁ ସଜାଡ଼ିଲା, 24 ବର୍ଷ ସରକାର ସେଠି ଆଉ ଗଲାନି। ଯଦି ଯାଇଥାନ୍ତା ସେଇଟା କ'ଣ ଜନକଲ୍ୟାଣରେ ଲାଗିନଥାନ୍ତା? ଆପଣ କହୁନାହାନ୍ତି, ଯେତିକି ଜିନିଷ ଅଛି ଆମ ଓଡ଼ିଶାରେ, ଯେତିକି ଖଣି ଅଛି ଓଡ଼ିଶାରେ, ଯେତିକି ଯାହା ଜିନିଷ ଅଛି, ଆମ ଓଡ଼ିଆ ଲୋକ କ'ଣ ଆ ଦେହରେ ଲାଭବାନ ହେଇନଥାନ୍ତେ? ନା ଓଡ଼ିଆ ଲୋକ ଲାଭବାନ ହେବେନି? ସମସ୍ତେ ଲାଭବାନ ହେବେ। ଓଡ଼ିଆରେ ଓଡ଼ିଶାରେ ବହୁତ ଜିନିଷ ଅଛି। କୋଟିଆ କ'ଣ ସେଇଭଳିଆ କେତେ କୋଟିଆ ପଡ଼ିଛି, ଆମେ କୋଟିଆଟାକୁ ଦେଖୁଛେ। ସିଏ ଆସି ବାହାର ଲୋକ ଆସି କହୁଛନ୍ତି କୋଟିଆଟାକୁ ନେଇଯିବେ। ଆପଣ ଏଇ ଯେଉଁ ଫିଲ୍ମ କଥା ମୋତେ ପଚାରୁଥିଲେ, ଫିଲ୍ମରେ କୋଟିଆ ଉପରେ ନୀତିନକି ନେଇକି ହିରୋ କରିକି ଗୋଟେ ଫିଲ୍ମ ସେମାନେ ବନେଇଛନ୍ତି। ନୀତିନିକି ନେଇକି ହିରୋ କରିକି ମନୋଜ ମିଶ୍ର କହିଲାଣି ସେ କଥା ହେଇଯାଏ, ସେ କୁଆଡ଼େ ବାହାର ଫିଲ୍ମ ଇଣ୍ଡଷ୍ଟ୍ରିରେ ରହୁଛି। କେବଳ କେମିତି ଓଡ଼ିଶା ବିଭାଜନ ହେବ, କେମିତି ଗୋଟା ଓଡ଼ିଶା ଭିତରେ ଅନ୍ୟାନ୍ୟ ନାରା ଦେଇକି ଓଡ଼ିଆଙ୍କୁ ବିଭାଜନ କରିବା ଚିନ୍ତା ଏମାନେ କରୁଛନ୍ତି।
ଯୋଉ କଥାଟି ଆନ୍ଧ୍ର ସରକାର ବୁଝିପାରୁଛନ୍ତି, ସେଇ କଥାଟା ଓଡ଼ିଶା
ହଁ, ଓଡ଼ିଶା ସରକାର ନିଶାରେ ଥିଲେ 24 ବର୍ଷ ହେଲା, ବୁଝିପାରୁନଥିଲେ। ଏବେ ନୂଆ ସରକାର ଏବେ ଆସିଛନ୍ତି, ନୂଆ ସରକାର ସମସ୍ତ ବୁଝିବେ ବୋଲି ଆମର ବିଶ୍ୱାସ ଅଛି, ଅତୁଟ ବିଶ୍ୱାସ।
7ଟା ଗାଁକୁ ଅଲରେଡି ନେଇ ସାରିଲାଣି ଆନ୍ଧ୍ର।
ଆନ୍ଧ୍ର ନେଇଯାଇଥିଲା 24 ବର୍ଷ ଭିତରେ 14ଟା ଗାଁ ନେଇଯାଇଛି। କାହିଁ ଆପଣ ତ ଦେଖିନାହାନ୍ତି, ସେ ନ୍ୟୁଜ୍ ଆମ ପାଖରେ ଅଛି। 14ଟା ଗାଁ ନେଇଯାଇଛି 24 ବର୍ଷ ଭିତରେ, ନ୍ୟୁଜ୍ ଚ୍ୟାନେଲ୍ ବାଲା ବଜେଇ ନାହାନ୍ତି। 14ଟା ଗାଁ ନେଇଯାଇଛି ସିଏ। ତେଣୁକରି ଏଇଭଳିଆ କେତେ ଗାଁ ନେଇଯାଉଥିଲା, ବର୍ତ୍ତମାନ ତ ଆଉ ନେଉନି ନା। ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇଛି। ବର୍ତ୍ତମାନ କିଛି କୋଟିଆର କିଛି ବିବାଦ ନାହିଁ। କୋଟିଆର ଯାହା ବିବାଦ ଅଛି ସେ ବିବାଦଟାକୁ ଏ ସରକାର ତୁଟେଇ ଦେବେ ବୋଲି ଆମର ଆଶା। 24 ବର୍ଷ ସରକାର ଭୁବନେଶ୍ୱର ଭିତରେ ନିଶା ଖାଇ ରହିଯାଉଥିଲେ, ଯାଇପାରୁନଥିଲେ ସିଆଡ଼େ। ତେଣୁକରି ସିଆଡ଼େ ଯେତେବେଳେ ଆମ ନିଷ୍ପାସିତ ଲୋକ, ଆପଣ ଯେମିତି କହିଲେ ଯେ ସେମାନେ କ'ଣ କରିବେ, ଏମାନେ ଗଲେନି। ସେମାନେ ଦେଖନ୍ତୁ, ଆପଣଙ୍କର ଗୋଟେ ପିଲାଟି ଯଦି ଯାଇ କେଉଁଠି ଘରେ ବାହାରେ ଜାଗାରେ ଅଛି, ଧର ଆପଣମାନେ ବାପା ମା ହେଇକି ତା ପାଖକୁ ଗଲେନି, ଧର ଦାଦା ଖୁଡ଼ି ତା ପାଖକୁ ଗଲେ, ସେ କାହାକୁ ଭଲ ପାଇବେ? ଦାଦା ଖୁଡ଼ି ଭଲ ପାଇବେ, କାହିଁକିନା ସେମାନେ ହଷ୍ଟେଲରେ ରହିଲେ। ଦାଦା ଖୁଡ଼ି ତାଙ୍କ ପାଖକୁ ଗଲେ ଦାଦା ଖୁଡ଼ିଙ୍କୁ ଭଲ ପାଇବେ। ସେ ସେମିତିଆ ଜିନିଷ। ଯେତେବେଳେ ଆମ ଓଡ଼ିଆ ଲୋକ, ଓଡ଼ିଆ ପ୍ରଶାସନ ଗଲାନି, ସେମାନେ ଅଥୟ ହେଇଯାଇଥିଲେ। ଇଲେକ୍ସନ୍ ନିର୍ବାଚନ ଟାଇମ୍ରେ ସବୁ ଯେତେବେଳେ ଯିବେ ଆଜ୍ଞା, ମୁଁ ଆପଣଙ୍କୁ ପଦେ କଥା ପଚାରିଲି, ଆପଣ ଚିନ୍ତା କରନ୍ତୁ, କୋଟିଆର ସେ ଯେଉଁ ମାଳ ଅଞ୍ଚଳ, ଚାରିକର ପାହାଡ଼, ଚାରିକର ଖଣି, ତା ମଝିରେ ଯେଉଁ ଲୋକ ଅଛନ୍ତି, ଯେଉଁ ଆଦି ମାନେ ଦଳିତ ନିଷ୍ପାସିତ ଅବହେଳିତ ଲୋକ ତା ଭିତରେ ଅଛନ୍ତି ଯେଉଁ ମଝିରେ, ସେ ଲୋକଙ୍କ କଥା ମନେ ପକାଉଛନ୍ତି କେବଳ ଇଲେକ୍ସନ୍ 5 ବର୍ଷ ବେଳେ। ସେ ଲୋକଙ୍କ କଥା, ସେ ଯେଉଁ ଅଧା ପିନ୍ଧିକି ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଆମେ ଶବର କହିପାରିବା କି ଆଦିବାସୀ କହିପାରିବା କି ଯାହା ବି କହିପାରିବା, ସେମାନଙ୍କ କଥା ଲୋକ କେତେ ଚିନ୍ତା କରୁଛନ୍ତି, କେତେ ରାଜନେତା ଚିନ୍ତା କରୁଛନ୍ତି, କେତେ ଇଏ ଚିନ୍ତା କରୁଛନ୍ତି? ସେମାନଙ୍କ କଥା କେହି ଚିନ୍ତା କରୁନାହାନ୍ତି, ସମସ୍ତେ ନିଜ ସ୍ୱାର୍ଥ।
ଯୋଉ ନବୀନ ପଟ୍ଟନାୟକଙ୍କ ଡାଇଲଗ ଥିଲା ଆପଣମାନେ ଖୁସି ତ, ସେ ଖୁସି ତ ଡାଇଲଗ କ'ଣ ସେ
ଶୁଣନ୍ତୁ, ନବୀନ ପଟ୍ଟନାୟକ ଡାଇଲଗ ଥିଲା ଆପଣମାନେ ଖୁସି ତ, ଆମେ ଖୁସି ଅଛୁ ହଁ ବୋଲି କହିଦେଇଥିଲେ। ତାପରେ ଯେତେବେଳେ 24 ନିର୍ବାଚନ ରେଜଲ୍ଟ ଆସିଲା, ଆପଣ ବୁଝିପାରିଲେନି ଆମେ ଖୁସି ଅଛୁ କି ଦୁଃଖରେ ଅଛୁ? ଆମେ ଆପଣ ରେଜଲ୍ଟ ଜନତା ଜନାର୍ଦ୍ଦନ ଦେଲେ ନା, ତାକୁ ମିଡ଼ିଆ ଚ୍ୟାନେଲ୍ ଦେଇନି କି ତାକୁ ନବୀନ ପଟ୍ଟନାୟକ କରେଇନାହାନ୍ତି, ଜନତା ଜନାର୍ଦ୍ଦନ ଦେଲେ। ଜନତା ଜନାର୍ଦ୍ଦନ ଯେଉଁ ନିଷ୍ପତ୍ତି ଦେଲେ ତାକୁ ତ ଆପଣ ସର୍ବମାନ୍ୟରେ ସ୍ୱୀକାର କରିବେ, ଏଇଟା କିଛି ଇଏ ନାହିଁ।